ଜୟ ଜଗନ୍ନାଥ ପ୍ରଭୁ। ତ କ'ଣ ହେଲା ନା, ସମସ୍ତେ ଜାଣନ୍ତି ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବା ନୀଳାଞ୍ଚଳ ଧାମ ସେ ହେଉଛି କେଉଁଠି ନା ପୁରୀ, ଜଗନ୍ନାଥ ମହାପ୍ରଭୁଙ୍କ ବିଜୟସ୍ଥଳୀ। କିନ୍ତୁ ଗୋସାଇଁ କହୁଛନ୍ତି ଆଉ ମାଳିକା କହୁଛି ଯେ ନା, ଶ୍ରୀକ୍ଷେତ୍ର ବା ନୀଳାଞ୍ଚଳ ଧାମ ବା ପୁରୁଷୋତ୍ତମ କ୍ଷେତ୍ର ଏହା ପୁରୀ ଗୋଟିଏ ନୁହେଁ, ଏହା ଦୁଇଟା। ଆଉ ଗୋଟେ ତେବେ କେଉଁଠି ନା, ଆଉ ଗୋଟେ ଲେମ୍ବାଳରେ ହେଲା ପୁରୁଷୋତ୍ତମ କ୍ଷେତ୍ର ବା ନୀଳାଞ୍ଚଳ ଧାମ ବା ଶ୍ରୀକ୍ଷେତ୍ର। ସେଇଟା ପ୍ରକାଶ୍ୟ, ଏଇଟା ଗୁପ୍ତ। ତାର ପାଇଁ ଗୋସାଇଁ ଲେଖିଛନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଆଜି ନହେଲେ କାଲି ବି ଦେଖିବେ ଏହା କାର୍ଯ୍ୟକାରୀ ହେବ। କ'ଣ ହେବ ନା, ଜଗନ୍ନାଥ ମହାପ୍ରଭୁ ବି ଲେମ୍ବାଳରେ। ସମସ୍ତେ ଜାଣନ୍ତି, ଶାସ୍ତ୍ର ପୁରାଣ ଜ୍ଞାନୀ ପଣ୍ଡିତ ଜାଣନ୍ତି, କ'ଣ ହୁଏ ନା ମଙ୍ଗଳାଙ୍କ ନିର୍ଦ୍ଦେଶରେ ଦାରୁ ଚିହ୍ନଟ ହୁଏ ଏବଂ ପ୍ରଭୁଙ୍କର କାର୍ଯ୍ୟକ୍ରମ ହୁଏ ବା ଠାକୁର ତିଆରି ହୁଅନ୍ତି। ଏବେ ଯେଉଁ ନବକଳ, ଆମେ ଚାରି ଚାରିଟା ନବକଳକୁ ନଜର ରଖିଛୁ। ଏବେ ଯେଉଁ ନବକଳବର ହେଲା, ଇଏ କୌଣସି ନୀତି ନିୟମକୁ ମାନିଲେ ନାହିଁ। ସବୁ ଯାକ ଏଇଠୁ ପାଖରୁ ନେଇଗଲେ। ନେଲା ବେଳକୁ ତାକୁ କାର୍ଯ୍ୟକାରୀ କଲା ବେଳକୁ ସେ ଗୋଟେ ଦାରୁ ପଡ଼ିଗଲା ପୁରା ଫାଙ୍କା। ତେଣୁ ଏଭଳି ହିସାବରେ ବର୍ତ୍ତମାନ ଏ ଯେଉଁ ମଣିଷ ସମାଜ, ମଣିଷ ଯେଉଁ ଅବସ୍ଥାରେ ଅଛି, ଆକୁ ଦେବତାମାନେ ଆକ୍ଚୁଆଲି ସତରେ ଡରୁଛନ୍ତି। କାହାକୁ ନା ଏ ମଣିଷକୁ ଦେବତାମାନେ ଡରୁଛନ୍ତି। ମଣିଷକୁ ଦେବତାମାନେ ଡରିକିରି ଦେବତାମାନେ ବର୍ତ୍ତମାନ ସବୁ ତାଙ୍କ ସ୍ଥାନ ଛାଡ଼ି, ଯେଝା ସ୍ଥାନ ଛାଡ଼ି ଏମାନେ ଲୁଚିକିରି ରହିଛନ୍ତି। କେଉଁଠି ଅଛନ୍ତି ତାର କିଛି ଟେରଟମ୍ କେହି ପାଇପାରିବେନି। ଆକ୍ଚୁଆଲି କୌଣସି ଜାଗାରେ କୌଣସି ଦେବତା, ଯେଉଁମାନେ କି ଦେବତା, ଆମେ ତ ଏମିତି ବହୁତ ଦେବତା ତିଆରି କରିଦେଉଛେ, କିନ୍ତୁ ସମସ୍ତେ ଦେବତା ନୁହେଁ, ଦେବତା ହିଁ ଦେବତା। କିନ୍ତୁ ସେ ଦେବତାମାନେ ଆଜି ଏ ମଣିଷଙ୍କ ପାଇଁକି ଆଙ୍କର ଯେଉଁ କାର୍ଯ୍ୟକଳାପ ଦେଖି ଭୟ ଭିତରେ ସେ ବର୍ତ୍ତମାନ ଲୁଚିକି ରହିଛନ୍ତି। କେଉଁଠି ଦେବତାମାନେ ଅଛନ୍ତି ଖାଲି ଦେଶବାସୀ ଜାଣିବାର ଅଛି, ଜଗନ୍ନାଥ ମହାପ୍ରଭୁ ପୁରୀରେ ନାହାନ୍ତି। ଯଦି ଜଗନ୍ନାଥ ମହାପ୍ରଭୁ ପୁରୀରେ ନାହାନ୍ତି, କେଉଁଠିକି ଗଲେ ଜଗନ୍ନାଥ ମହାପ୍ରଭୁ? ସମୟ ଟିକେ ଲାଗିବ ଦେଖିବା ପାଇଁ। ଏଇଟା ହିଁ କାର୍ଯ୍ୟକାରୀ ହେବ। କ'ଣ ହେବ ନା, ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। କେବଳ ଏଇଠି ହିଁ ବାହାରିବ। ଏହି ନୀଳାଞ୍ଚଳ ଧାମ କିଏ ନା ଲେମ୍ବାଳ ବଟ, ଏହି ହିଁ ପୁରୁଷୋତ୍ତମ କ୍ଷେତ୍ର, ଏହି ଶ୍ରୀକ୍ଷେତ୍ର। ଦୁଇଟା ନୀଳାଞ୍ଚଳ ଧାମ, ଦୁଇଟା ପୁରୁଷୋତ୍ତମ କ୍ଷେତ୍ର, ଦୁଇଟା ନୀଳାଞ୍ଚଳ ଧାମ, ଗୋଟିଏ ପ୍ରକାଶ୍ୟ, ଗୋଟାଏ ଗୁପ୍ତ। ଏହି ସମୟକୁ ଗୁପ୍ତଟା ପରିପ୍ରକାଶ ହେବ। କେମିତି ପରିପ୍ରକାଶ ହେବ ନା, କିଛି ସାଧୁସନ୍ଥ ମୁନିମାନେ ଯେଉଁମାନେ ଯୋଗ ସାଧନାରେ ଅଛନ୍ତି, ଈଶ୍ୱରଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, କେମିତି ତୁମମାନେ ଟେକ୍ ରହୁ, କେମିତି ତୁମ ଲୀଳା ପ୍ରକାଶ ହଉ। ଏଣୁ ଏମାନଙ୍କ ଡାକରାଟା ଆଉ ଟିକେ ଜୋରଦାର ହେବ। ଜୋରଦାର ହେଲେ ଏଇ ଲୀଳା କାର୍ଯ୍ୟକାରୀ ହେବ। ଏବଂ ଏଇ ଯେଉଁମାନେ ଗଡ଼ବଡ଼ କରୁଛନ୍ତି, ଯାହାଙ୍କ ପାଇଁ ଆଜି ସୃଷ୍ଟି ନାଶ ହେବାକୁ ଯାଉଛି, ଏମାନେ ବି ଆଉ ଟିକେ ଅଧିକା କାର୍ଯ୍ୟକାରୀ ଆଙ୍କର କରିବାର ଅଛି। ଯେତେ ଶୀଘ୍ର ଏମାନେ ଆଙ୍କ ଦୋ ନମ୍ବରିଆ କାର୍ଯ୍ୟକ୍ରମ କରିବେ, ସେତେ ଶୀଘ୍ର ସୃଷ୍ଟି ନାଶ ହୋଇ ନୂତନ କାର୍ଯ୍ୟକ୍ରମ ହେବ। ଏଣୁ ଯେଉଁମାନେ ଗୋସାଇଙ୍କ ଆଶ୍ରା କରିଛନ୍ତି ବା ଗୋସାଇଙ୍କ ଅପେକ୍ଷାରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭଲ କାର୍ଯ୍ୟକ୍ରମ ଦେଖିବେ। କେବଳ ପଦ୍ମାବତୀ ନାମରେ ଯେଉଁ ସାଧ୍ୱୀ ଆବିର୍ଭାବ ହେବେ, ତାଙ୍କରି ବହୁ ଭକ୍ତ ହେବେ, ଲୀଳାଖେଳା ହେବ। ସେହି ସମୟକୁ ଜଗନ୍ନାଥ ମହାପ୍ରଭୁ ବି ବାହାରିବେ, ଦେଶବାସୀ ଦେଖିବେ। ଏଭଳି କାର୍ଯ୍ୟକ୍ରମ ହେବ। ଗୋସାଇଁ କହୁଛନ୍ତି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏ ପ୍ରଭୁଙ୍କର ଭକ୍ତମାନେ ଆମେରିକା, ଲଣ୍ଡନରେ ଅଛନ୍ତି। ଏଣୁ ସେମାନଙ୍କୁ ପ୍ରଭୁଙ୍କର ଇନଷ୍ଟ୍ରକ୍ସନ୍ ହେବ ବା ବାଣୀ ହେବ, ଭକ୍ତରେ ତୁମେ ଯାଇ ପହଞ୍ଚ, ଏବଂ ସେମାନେ ଆସି ପହଞ୍ଚିବେ। ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ହରି ହରି ବୋଲ ପ୍ରଭୁ। ତ ଯେତେବେଳେ ସେଇ ଜଗନ୍ନାଥ ମହାପ୍ରଭୁ ପଦ୍ମବନରେ ବାହାରିବେ, ଯେ ବିଶ୍ୱବାସୀ ଆସି ଲେମ୍ବାଳରେ ପହଞ୍ଚିବେ ଯେ କେମିତି ଆଦ୍ୟଲୀଳା ହେଉଛି ଏବଂ କେମିତି ପ୍ରଭୁଙ୍କର ସତ କାର୍ଯ୍ୟକ୍ରମ ହେଉଛି। ପ୍ରଭୁ କହୁଛନ୍ତି ଯେ ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ନର ଭୋକିବେ ନର ମାଂସ, ଶକ୍ତ ଆଦିତ୍ୟ ହେବ ଦୋଷ। ସୁଜନ ଶୁଣ ମନ ଦେଇ, ଘୋର କଳିର କଥା ଏହି। ଯେ ପ୍ରଭୁ ଏଇଭଳି ବର୍ତ୍ତମାନ ଘୋର କଳିର ସମୟ କେଉଁଠୁ ଷ୍ଟାର୍ଟିଂ ହେଇଯାଉଛି, କେଉଁଠୁ ନହେଲେ ବି ଆମ ସ୍ୱାମୀ ସ୍ତ୍ରୀ ଭିତରେ, ସ୍ତ୍ରୀ ପୁରୁଷଙ୍କ ଭିତରେ ଗଣ୍ଡଗୋଳ ହେଇଯାଉଛି। ତ ଆଗରୁ ଆମର ଥିଲା ଶାସ୍ତ୍ର ପୁରାଣ ଥିଲା, ଦେଶ ଥିଲା ଯେ ଇଏ ମାନେ କେହି ଘରୁ ବାହାରୁ ନଥିଲେ, ମୁଣ୍ଡରୁ ଓଢ଼ଣା ଖସୁ ନଥିଲା ମାଆ ମାନଙ୍କର। ବର୍ତ୍ତମାନ ମାଆ ମାନେ ବଟୁଆରେ ଧରିକି ମାର୍କେଟରେ କ'ଣ ହେବ? ତାର ପରିଣାମ ହିଁ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଗୋସାଇଁ ସେଇଥିପାଇଁ କହୁଛନ୍ତି ଯେ ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ବର୍ତ୍ତମାନ ସଂସାର ଏଇଭଳି ଅବସ୍ଥାକୁ ପଳେଇଯାଇଛି। ଯଦି ସ୍ତ୍ରୀର ମନ ହେଲାଣି, ସ୍ୱାମୀ ପୁଅ ଝିଅକୁ ଛାଡ଼ି ସେ ଚାଲିଲାଣି ଦ୍ୱିତୀୟ ସ୍ୱାମୀ କରି ନା, ଆରେ ସେ ସ୍ତ୍ରୀ ସିନା ପଳେଇଲା, ସ୍ୱାମୀ ବି ପଳେଇ ଯାଉଛି। ତା ନିଜର ସ୍ତ୍ରୀ ପିଲା ଛାଡ଼କୁ ସେ ବି ଚାଲିଲାଣି ତାର ଦ୍ୱିତୀୟ ସଂସ୍ଥା କରି। ଏଣୁ ଏଇଟା ମାଗଣାରେ ହେଉନାହିଁ, ଫାଲତୁରେ ହେଉନାହିଁ, ସମୟଟା ମାଳିକାଟା କାର୍ଯ୍ୟକାରୀ ହେଉଛି। ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ଆଉ କ'ଣ ହେବ ନା ନର ଭୋକିବେ ନର ମାଂସ, ଶକ୍ତ ଆଦିତ ହେବ ଦୋଷ। ସୁଜନ ଶୁଣ ମନ ଦେଇ, ଘୋର କଳିର କଥା ଏଇ, ଏଥିରୁ ଯେ ନିବୃତ୍ତ ହୋଇବ ଆଉ ସେ ଦୌଡ଼ା ଦେଇକିରି ମରିବ, ଆ ବିନା ଦ୍ୱିତୀୟ ଉପାୟ ନାହିଁ। ତେଣୁ ଇଏ କେବଳ ସ୍ତ୍ରୀ ପୁରୁଷଙ୍କ ମତ ପାଇଁ ଇଏ ସଂସାର ଆଜି ନଷ୍ଟ ହେବାକୁ ଯାଉଛି। ତା ଦେହରେ ପିଲାଟିଏ ଜନ୍ମ କରୁଛନ୍ତି, ପିଲାଟିକି ପାଠଶାଠ ପଢ଼ୁଛନ୍ତି, ତାକୁ ଯଦି କାଲି ସକାଳେ ବିବାହ ଶାଦୀ କରିଦେଲେ, ଆଗରୁ ଥିଲା ସିଷ୍ଟମ୍ କ'ଣ ନା ବାପା ମା ମାମୁଁ ବନ୍ଧୁବାନ୍ଧବ ଏମାନେ ଯିବେ, ବୁଲିବେ, ଦେଖିବେ, ବୋହୂ ଘର ଠିକ୍ କରିବେ, ତାପରେ ବାପା ବୋଉଙ୍କ ମନ ଗଲେ ତାପରେ ବାହାଘର ହେବ ପୁଅ। ବର୍ତ୍ତମାନ ଯୁଗ ସମ୍ପୂର୍ଣ୍ଣ ପରିବର୍ତ୍ତନ, ବାପା ମା ଯୁଗ ଆଉ ନାହିଁ। ବର୍ତ୍ତମାନ ପିଲା ତାଙ୍କର ଯୋଗାଡ଼ କରିବେ ବାହାଘର। ଯଦି ତୁମେ ସେଥିରେ ରାଜି ହେଲ ବାପା ମା ଗୁରୁଜନ ମାନେ, ତେବେ ଭଲ କଥା। ଯଦି ରାଜି ନହେଲ, ତୁମେ ଘରେ ଥା, ସିଏ ବୋହୂକୁ ଆଣି ଘରେ ପହଞ୍ଚିଲେଣି। ଯଦି କ'ଣ କରିବ, ଯଦି କିଛି ଗଡ଼ବଡ଼ କଲା, ତେବେ ତୁମକୁ ରାଜଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ତାଙ୍କ କଥାରେ ରହିଗଲ ତେବେ ଭଲ କଥା। ଆରେ ପୁଅ ବୋହୂ ଆସିଲ, ଭଲ କଥା, ଆନନ୍ଦ ହେଲା। ହେଲେ ଇଏ ବୁଢ଼ା ବୁଢ଼ୀଙ୍କ କଥା ବୁଝ। ବୁଢ଼ା ବୁଢ଼ୀଙ୍କ କଥା କେହି ବୁଝିବାର ନାହିଁ। ବୁଢ଼ା ବୁଢ଼ୀ ଠିକ୍ ଥବ କେଉଁ ଯାକେ ନା ଯେଉଁ ଯାକେ ପୁଅ ହାତକୁ ଦିଆତ ନ ହେଇଥିବ। ଯେଉଁଦିନ ପୁଅ ହାତକୁ ଦିଆତ ହେଲା, ତମ ଗ୍ରହ ଖରାପ ପଡ଼ିଲା। ଅନାଥ ଆଶ୍ରମ କେଉଁଠି ତମକୁ ଏବେଠାରୁ ନଜର କରିବାକୁ ପଡ଼ୁଛି। ଯାହା ଦୁନିଆ ଚାଲୁଛି, ଆମେ ମନୁ କହୁନୁ, ଆମେ ବାବାଜୀ ସନ୍ତ ମୁନି ଋଷିମାନେ ଯାହା ଦେଖୁଛୁ, ଦୁନିଆ ଯେଉଁଭଳି ହିସାବରେ ଚାଲୁଛି, ସେଇଭଳି ହିସାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ଦେଶବାସୀକି ଛାଡ଼ୁଛୁ। ୟାକୁ ଶୁଣ, ଆକୁ ଦେଖ, ଟିକେ ହେଲେ ବାଟକୁ ପଳେଇ ଆସ। ଗୁରୁଜନମାନଙ୍କୁ ଦେଖ, ମୁଖ୍ୟ ଦେବତା ହେଲେ ପିତାମାତା। କିନ୍ତୁ ପିତାମାତାଙ୍କ ଅବସ୍ଥା ସାଂଘାତିକ ହେଇଯାଉଛି କେତେବେଳେ ନା ଇଏ ଘରେ ଇଏ ଯେଉଁ ବୋହୂ ଆସି ଯେତେବେଳେ ପହଞ୍ଚିଲେ, ସେତେବେଳେ ପିତାମାତାଙ୍କ ରାଶି ଖରାପ ପଡ଼ିଲା, ଗ୍ରହ ଖରାପ ପଡ଼ିଲା। ଯଦି ମେକଅପ୍ ହେଲା ହେଲା, ନହେଲେ ଶେଷରେ ଅନାଥ ଆଶ୍ରମ। ଯଦି ଅନାଥ ଆଶ୍ରମକୁ ନହେଲେ ତ ତା ପୂର୍ବରୁ ବ୍ୟବସ୍ଥା ହେଇଯିବ, ହାତ କଡ଼ି ପଡ଼ିକି ଯିବାକୁ ପଡ଼ିବ। କିଛି ନ କରିଥିଲେ ବି ଇଏ ମା ମାନେ ତୁମକୁ ହାତ କଡ଼ି ପକାଇବାର ବନ୍ଦୋବସ୍ତ କରିଦେଉଛନ୍ତି। କିନ୍ତୁ ବଡ଼ ଦୁଃଖଦାୟକ ଜିନିଷ, ପୁତ୍ର ସେଠି ଚୁପ୍। ଯାହା ପାଇଁ ଆଶା କରିଥିଲ, ଦୁଃଖ କଷ୍ଟ କରି ପୁଅକୁ ମଣିଷ କରିଥିଲ, ଆଜି ସେ ପୁଅ ମଣିଷ ହେଲା ବା ଚାକିରି ବାକିରି କଲା, ବାହା ସାଥୀ ହେଲା, ଆମେ ଟିକେ ସୁଖ ଶାନ୍ତିରେ ରହିବୁ। ପ୍ରଶ୍ନ ଉଠୁନାହିଁ ତମ ସୁଖ ଶାନ୍ତି। କାହିଁକି ନା ତୁମେ ସେ ବୋହୂକୁ ଯୋଗାଡ଼ କରିନ, ପୁଅ ଯୋଗାଡ଼ କରିକିରି ଆଣିଛି। ଯଦି ପୁଅ ଯୋଗାଡ଼ କରି ଆଣିଛି, ସେ ପୁଅ କଥାରେ ବି ନାହିଁ। ବୋହୂ କହୁଛି ତୁ ମୋ କଥାରେ ଚାଲ। କାହାକୁ? ପୁଅକୁ। ଯଦି ପୁଅ ବି ନଗଲା ବୋହୂ କଥାରେ, ପୁଅ ଗ୍ରହ ବି ଖରାପ ପଡ଼ିବ। କୁଆଡ଼େ ଯିବ ନା ଦେଶ ଛାଡ଼ିବାକୁ ପଡ଼ିବ ତତେ। ଯଦି ଦେଶ ନ ଛାଡ଼ିବୁ ତେବେ ରାଜଦଣ୍ଡ ଭୋଗ କରିବାକୁ ପଡ଼ିବ। ଏଇଭଳି ଅବସ୍ଥାରେ ଦୁନିଆ ରହିବା ଭଳିଆ ଆଉ କିଛି କାହିଁ ଲାଗୁନାହିଁ ନା ଦେଖାଯାଉନି ଯେ ଇଏ ଦୁନିଆ ରହିବ ବୋଲିକି। କାହିଁକି ନା ଧର୍ମର ଏ ଦୁନିଆ ଯେତେବେଳେ ସାଧୁ ସନ୍ଥ ମୁନି ଋଷିମାନେ ଆଙ୍କ ଉପରେ ବହୁତ କଷ୍ଟ। ଯେଉଁଠି ବାବାଜୀ ସାଧୁ ସନ୍ଥ ମୁନି ଅଛନ୍ତି, ତାଙ୍କ ଉପରେ ବହୁତ ଆକ୍ରମଣ। ଏଣୁ ବର୍ତ୍ତମାନ ଦେଶ ଦୁନିଆରେ ସାଧୁ ସନ୍ଥମାନେ ବି ସୁରକ୍ଷିତ ନୁହନ୍ତି। ଭାରତବର୍ଷ ହେଲା ସାଧୁ ସନ୍ଥ ମୁନି ଋଷିମାନଙ୍କର ଦେଶ। ଇଏ ଦେଶରେ ବର୍ତ୍ତମାନ ସାଧୁ ସନ୍ଥ ମୁନି ଋଷିମାନେ ସୁରକ୍ଷିତ ନୁହନ୍ତି। ସେ ସବୁବେଳେ ଈଶ୍ୱରକୁ ଡାକୁଛନ୍ତି, ହେ ପ୍ରଭୁ ରକ୍ଷା କର ଆଙ୍କ କବଳରୁ। କ'ଣ ହେବ ନା ଆଙ୍କ ଡାକ ନିଶ୍ଚିନ୍ତ ପ୍ରଭୁ ଶୁଣିବେ। ଶୁଣିକି ପ୍ରଭୁଙ୍କୁ ଓହ୍ଲେଇବାକୁ ପଡ଼ିବ ଏ ମର୍ତ୍ତ୍ୟପୁରକୁ। କ'ଣ ପାଇଁ ନା କେବଳ ଏ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ରକ୍ଷା କରିବା ପାଇଁ, ଏ ସୃଷ୍ଟିରେ ସତ୍ୟ ପ୍ରତିଷ୍ଠା କରିବା ପାଇଁ, ଆଉ ସନାତନ ଧର୍ମର ପରିପ୍ରକାଶ କରିବା ପାଇଁ। ଏଣୁ କେମିତି ଇଏ ହେବ? ଆମର ଦ୍ୱାରା ସବୁ ହେବ। ଆମେ ଚାହିଁଲେ ସବୁ କରିପାରିବା। ଆମେ ଆଜି ଆମେରିକା ଚାହୁଁଛୁ ପାକିସ୍ତାନକୁ ହଟଉଛି, ଆମେରିକା ଚାହୁଁଛି ଚାଇନାକୁ ହଟଉଛି, ଠିକ୍ ଅଛି। ଆମେ ଚାହିଁବା ସତ୍ୟକୁ ଆଣିବା ଏବଂ ଇଏ କଳିକି ହଟେଇବା। ଏବଂ ଖାଲି ତା କହିଲେ ହେବ ନାହିଁ, ତା ପାଇଁ କିଛି କାର୍ଯ୍ୟ କରିବାର ଅଛି, ନିଜର ମନ ଅନ୍ତର ଲଗେଇବାର ଅଛି, ଈଶ୍ୱର ପାଇଁ କିଛି ଚିନ୍ତା କରିବାର ଅଛି, ଈଶ୍ୱରଙ୍କୁ ଡାକିବାର ଅଛି। ଯଦି ଭକ୍ତର ଭଗବାନ କିଏ କହୁଛି ନା ସୃଷ୍ଟିରେ କହୁଛି କାହାର ନା ଇଏ ଭକ୍ତର ଭଗବାନ। ଭକ୍ତ ଡାକିବ ମାନେ ଭଗବାନ ଶୁଣିବେ, ନିଶ୍ଚିନ୍ତ ଶୁଣିବେ, ନ ଶୁଣି ଉପାୟ ନାହିଁ। କିନ୍ତୁ ଭକ୍ତ ସେଇଭଳି ହେଇଥିବା ଦରକାର, ତାର କାର୍ଯ୍ୟକଳାପ ସେଇଭଳି ହେଇଥିବା ଦରକାର, ତାପରେ ଈଶ୍ୱରଙ୍କର କିଛି ଆଶୀର୍ବାଦ ଥିବା ଦରକାର। ତେବେ ସେ ହିଁ ଭକ୍ତ ଏବଂ ସେ ହିଁ ଡାକିବ ପ୍ରଭୁଙ୍କୁ, ତା ଡାକ ଶୁଣିବେ ପ୍ରଭୁ। ଶୁଣିକିରି ଇଏ ମର୍ତ୍ତ୍ୟକୂଳକୁ ସୃଷ୍ଟିକୁ ଓହ୍ଲେଇବେ। ଓହ୍ଲେଇଲା ପରେ ତାପରେ କ'ଣ ହେବ ନା ଏ ସୃଷ୍ଟିର ନୂତନ ସର୍ଜନା ହେବ।
ମାଳିକା ଯେଉଁ ଡୁପ୍ଲିକେଟ୍ ମାଳିକା ମାର୍କେଟକୁ ଯାଉଛି, କ'ଣ ହେଲା ନା କଳିଯୁଗ 5000 ବର୍ଷ, ସେ ଏତେ ହଜାର ବର୍ଷ ଭୋଗ ହେଇଗଲା, ସେ ସେତେ ହଜାର ବର୍ଷ ଭୋଗ ହେଲା। ସମସ୍ତେ ଏଇଟା ଚିନ୍ତା କରନ୍ତୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭାଇମାନେ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, ଯେତେବେଳେ ଆମ ଜେଜ ଥିଲେ ବା ତାଙ୍କ ବାପା ଥିଲେ, ସେତେବେଳେ ସତ୍ୟ ଠିକ୍ ଥିଲା। କାହିଁକି ନା କେହି କାହାର ପଡ଼ିଲେ ବି ଉଠେଇବାକୁ ରାଜି ନଥିଲା, କେହି କାହାର ନେବାକୁ ରାଜି ନଥିଲା। ବହୁ ଆନନ୍ଦରେ ଚଳୁଥିଲେ। 25 ପଇସା 50 ପଇସାରେ ମୂଲ ଲାଗୁଥିଲେ, ଚାଉଳ କିଲୋ 75 ପଇସା, 90 ପଇସା। ଏ ସମୟରେ ଲୋକ ଶାନ୍ତିରେ ଥିଲେ 25 ପଇସାରେ। କିନ୍ତୁ ଏଇଠି ଆମରି ଆଖି ଆଗରେ 50 ବର୍ଷ କି 100 ବର୍ଷ, 150 ବର୍ଷ ଭିତରେ ଆମ ବହୁତ ଶାନ୍ତି ଥିଲା ଦୁନିଆରେ, ସତ୍ ପୁରା ଜୋରଦାର ଥିଲା, କେହି କାହାର ଉଠେଇବାର କିଛି ନଥିଲା, କାହିଁକିନା ସମସ୍ତେ ଆନନ୍ଦରେ ଥିଲେ, କିଏ କାହିଁ କାହାର ଉଠେଇବାକୁ ଯିବେ। ବର୍ତ୍ତମାନ ଆମରି ଆଖି ଆଗରେ 25 ପଇସା 50 ପଇସା ଜାଗାରେ ଜଣେ ଖଟିଲେ, ସେଠି ଜଣେ ସେତିକି ସମୟ ଖଟିଲେ ସେ 5000 ଟଙ୍କା ପାଉଛି ଦିନକୁ, କିନ୍ତୁ 5000 ଟଙ୍କାରେ ତା ସଂସ୍ଥା ଚଳିପାରୁନି ନା ସେ ବି ଶାନ୍ତିରେ ଚଳିପାରୁନାହିଁ। ତାମାନେ ଆଉ କଳିଯୁଗ ଏତେ ହଜାର ବର୍ଷ ଆସିଲା କେଉଁଠୁ? ଆମରି ଆଗରେ ଆମ ଜେଜ ବା ତାଙ୍କ ବାପାଙ୍କ ପାଖରେ ସତ୍ୟ ଥିଲା। ବର୍ତ୍ତମାନ ଆମ ସେଇମାନଙ୍କର ପିଲା, ତମେ ଚିନ୍ତା କର। ଏବଂ ସେଇ ଜେଜ ତାଙ୍କ ବାପା ଅମଳକୁ ଟିକେ ପଳେଇ ଯା, ନ ଦେଖିଥିଲେ ତା ଶୁଣିଥିବ ବାପାଙ୍କ ଠାରୁ କି ଜେଜଙ୍କ ଠାରୁ, ସେମାନେ ଅଳ୍ପ ପଇସାରେ ଶାନ୍ତିରେ ଥିଲେ, ଖାଇ ପିଇ ଆରାମରେ ଥିଲେ, ବନ୍ଧୁବାନ୍ଧବ ଦେଖୁଥିଲେ କେତେ 75 ପଇସା 50 ପଇସା ବିନିମୟରେ। କିନ୍ତୁ ବର୍ତ୍ତମାନ ତା ଏଗନେଷ୍ଟରେ 5000 3000 ଦିନକୁ, 5000 3000 ଟଙ୍କା ଖାଇବାକୁ ମିଳୁନାହିଁ ନା ଶାନ୍ତି ନାହିଁ ନା ଦୁନିଆରେ କିଛି ନାହିଁ। ତାମାନେ କଳିଯୁଗ ଆଇଲା କେଉଁଠୁ ଆଉ ଏତେ ହଜାର ବର୍ଷ? କଳିଯୁଗ ଆମରି ଆଗରେ ଥିଲା, ଆମରି ଜେଜେଙ୍କ ପାଖରେ ସତ୍ୟ ଥିଲା, ଆମରି ଅଣଜେଜଙ୍କ ପାଖରେ ସତ୍ୟ ଥିଲା, ଆମ ବାପାଙ୍କ ପାଖରେ କିଞ୍ଚିତ ଥିଲା। ବର୍ତ୍ତମାନ ଆମ ପାଖରେ ସମ୍ପୂର୍ଣ୍ଣ ଚାଲିଗଲା। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।